ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ବଡ଼ ବୟାନ। ସାଉଦି ଆରବ ସହିତ ପାକିସ୍ତାନର ନୂଆ ପ୍ରତିରକ୍ଷା ଚୁକ୍ତି ଅନୁସାରେ ଦୁଇ ଦେଶର ପରମାଣୁ ସାମର୍ଥ୍ୟ ବଢ଼ିବ। ଏହି ଚୁକ୍ତି ଇସ୍ରାଏଲର ଗଲ୍ଫ ଆକ୍ରମଣର ପୃଷ୍ଠଭୂମିରେ ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁଯାୟୀ ଦୁଇ ଦେଶ ମଧ୍ୟରୁ ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ଅନ୍ୟ ଦେଶ ମଧ୍ୟ ଏହାକୁ ନିଜ ଉପରେ ଆକ୍ରମଣ ବୋଲି ମାନିବ। ସାଉଦି ଆରବ ପାକିସ୍ତାନ ପ୍ରତିରକ୍ଷା ଚୁକ୍ତିନାମା ପରେ ପାକିସ୍ତାନ ଏହାର ପରମାଣୁ ପ୍ରଯୁକ୍ତିବିଦ୍ୟା ସାଉଦି ଆରବକୁ ଦେବ କି ନାହିଁ ପ୍ରଶ୍ନ ଉଠାଯାଉଥିଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏହାର ଜବାବ ଦେଇ କହିଛନ୍ତି, ଆମର ଯାହା ଅଛି ଆମେ ସେମାନଙ୍କୁ ଦେବୁ। ଏହି ବିବୃତ୍ତି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିର ଗୁରୁତ୍ୱକୁ ସ୍ପଷ୍ଟ କରୁଛି। ଏକ ସାକ୍ଷାତକାରରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ନୂଆ ପାକିସ୍ତାନ ସାଉଦି ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ପାକିସ୍ତାନର ପରମାଣୁ କ୍ଷମତା ସାଉଦି ଆରବ ମଧ୍ୟ ପାଇବ। ସାଉଦିକୁ ପରମାଣୁ ଜ୍ଞାନ ଯୋଗାଇବ ପାକିସ୍ତାନ। ଇଏ ହେଉଛି ସାଉଦିକୁ ପରମାଣୁ ଜ୍ଞାନ ଯୋଗାଇବ ପାକିସ୍ତାନ। ପାକିସ୍ତାନର ପରମାଣୁ ସାମର୍ଥ୍ୟ ଦୀର୍ଘଦିନ ପୂର୍ବରୁ ସ୍ଥାପିତ ହୋଇସାରିଛି। ସାଉଦି ଆରବ ପାକିସ୍ତାନର ପ୍ରତିରକ୍ଷା ଚୁକ୍ତି ଯାହା ଆମର ଅଛି, ସେହି ସାମର୍ଥ୍ୟ ଏହି ଚୁକ୍ତି ଅଧୀନରେ ନିଶ୍ଚିତ ଉପଲବ୍ଧ ହେବ। ଏହାକୁ ସମ୍ମିଳିତ ଭାବରେ ପ୍ରତିରକ୍ଷାରେ ବ୍ୟବହାର କରାଯିବ। ଅର୍ଥାତ୍ ଏମାନଙ୍କର ଶକ୍ତି ସେମାନେ ବ୍ୟବହାର କରିବେ, ସେମାନଙ୍କର ଶକ୍ତି ଏମାନେ ବ୍ୟବହାର ମଧ୍ୟ କରିପାରିବେ। ଆକ୍ରମଣର ଜବାବ ମଧ୍ୟ ଦିଆଯିବ ଏବଂ ଆମର ଏହି ଚୁକ୍ତିରେ କୌଣସି ଆକ୍ରମଣ ଉଦ୍ଦେଶ୍ୟ ନାହିଁ, କିନ୍ତୁ ବିପଦରେ ପଡ଼ିଲେ ଚୁକ୍ତି କାର୍ଯ୍ୟକାରୀ ହେବ। ଜଣଙ୍କ ଉପରେ ବିପଦ ପଡ଼ିଲେ ଆଉ ଜଣେ ପ୍ରତିରକ୍ଷା କ୍ଷେତ୍ରରେ ସାହାଯ୍ୟ କରିବ, ଯାହା ଏଥିରୁ ଏକଦମ ସ୍ପଷ୍ଟ।